ଭାରତୀୟ ଅସ୍ଥିଶଲ୍ୟ ବିଶେଷଜ୍ଞ ସଂଘ ଦ୍ୱାରା ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି National Bone and Joint Day। 2012ରୁ କ୍ରମାଗତ ଭାବରେ ପାଳନ କରାଯାଉଛି ଏହି ଦିବସ ଏବଂ ରାଜ୍ୟସ୍ତରୀୟ ବିଶେଷଜ୍ଞ ସଂଘମାନେ ମଧ୍ୟ ସାମିଲ ହେଉଛନ୍ତି ଏହି ସଚେତନତା ଯାତ୍ରାରେ।
ତ National Bone and Joint Day normally ଆପଣଙ୍କର ପ୍ରତିବର୍ଷ 4 ଅଗଷ୍ଟ ସେଟା ପାଳନ କରାଯାଏ। ଆଉ ଏଇ ବର୍ଷ ବି ଆମର 4th August 2024 ଆମେ National Bone and Joint Day ପାଳନ କରୁଛୁ, ଯେଉଁଟା ବେସିକାଲି ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ଗୋଟେ ପ୍ରୋଗ୍ରାମ୍ ଟୁ କ୍ରିଏଟ୍ ଆୱାରନେସ୍, ମାନେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏଇଟା ତିଆରି ଏଇ ଦିନଟା ପାଳନ କରାଯାଏ। ଆଉ 1st two 4th ଅଗଷ୍ଟକୁ ସେଇଟାକୁ National Bone and Joint Week ହିସାବରେ ପାଳନ କରାଯାଉଛି। ତ ଏ ବର୍ଷର ଥିମ୍ ହେଉଛି "Road safety, save lives, say yes to helmet and seat belts and no to drink and drive." ତ ବେସିକାଲି ଏଇ ବର୍ଷ ଆମର ଆଭିମୁଖ୍ୟ ରହୁଛି କି ଆମେ ଲୋକଙ୍କୁ ସଚେତନ କରିବା କି ରୋଡ଼ ସେଫ୍ଟି, ମାନେ ରାସ୍ତାରେ ଯେଉଁ ଲୋକ ଯାଉଛନ୍ତି, ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଚାଲିକି ଯାଉଛନ୍ତି, ପେଡେଷ୍ଟ୍ରିଆନ୍ ଅଛନ୍ତି, ସେମାନେ କେମିତି ନିଜକୁ ସେଫ୍ ରଖିପାରିବେ, କ'ଣ ନିଜର ପ୍ରିକସନ୍ ନେବେ ଯେଉଁଥିପାଇଁ କି ସେ ନିଜକୁ ସୁରକ୍ଷିତ ରଖିପାରିବେ ଆକ୍ସିଡେଣ୍ଟରୁ।
ଅସ୍ଥି ଏବଂ ଗଣ୍ଠି ସମେତ ମାଂସପେଶୀଗୁଡ଼ିକର ସମନ୍ୱୟ ଯୋଗୁଁ ଚଳନକ୍ଷମ ହୋଇଥାଏ ଆମ ଶରୀର। ତେବେ ଏହି ଅସ୍ଥି ଓ ଗଣ୍ଠିଗୁଡ଼ିକରେ ଅନେକ ସମସ୍ୟା ଉପୁଜିବାର ରହିଛି ସମ୍ଭାବନା।
ତ ଆମର ଯେଉଁ ମସ୍କୁଲୋସ୍କେଲେଟାଲ ସିଷ୍ଟମ୍ ଅଛି, ସେଇଟା ବେସିକାଲି ମସଲ୍ସ ଆଉ ବୋନ୍ସରେ ତିଆରି ହେଇଛି। ବୋନ୍ସରେ ବି ଆପଣଙ୍କର ଯେମିତି ହାତ ଗୋଡ଼ ଲିମ୍ର ଲଙ୍ଗ ବୋନ୍ସ ଅଛି ଆଉ ସବୁ ବୋନ୍ସ ମଧ୍ୟରେ ଜଏଣ୍ଟସ୍ ରହୁଛି। ତ ବେସିକାଲି ଅର୍ଥୋପେଡ଼ିକ୍ସ ମାନେ ବୁଝାଯାଏ କି ସେଇଟା କି ବୋନ୍ସ, ମାନେ ହାଡ଼ ଆଉ ଗଣ୍ଠି, ଜଏଣ୍ଟସର ଅସୁବିଧାକୁ ଆମେ ଅର୍ଥୋପେଡ଼ିକ୍ସରେ ଆମେ ତାକୁ ଟ୍ରିଟ୍ କରୁ। ତ ଡେ ଟୁ ଡେ ଲାଇଫ୍ରେ ଯଦି ଦେଖିବେ, ତ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କମନ୍ ଜିନିଷ ଯେଉଁଟା ଆମେ ଦେଖୁ, ସେଇଟା ହେଉଛି ଫ୍ରାକ୍ଚର। ଫ୍ରାକ୍ଚରଟା ସବୁଠୁ କମନ୍ ଜିନିଷ। ଫ୍ରାକ୍ଚରଟା ଆପଣ ହୁଏତ ଓଲ୍ଡ ଏଜ୍ରେ ହେଇପାରେ, ଫ୍ରାକ୍ଚରଟା ଆପଣ ୟଙ୍ଗ ଏଜ୍ରେ ହେଇପାରେ। ତ ବେସିକାଲି ୟଙ୍ଗ ଏଜ୍ର ଫ୍ରାକ୍ଚର ଗୁଡ଼ା ଯେଉଁଟା ହୁଏ, ସେଇଟା ମେନଲି ଆପଣଙ୍କ road accident, road traffic accident ଦେଖାଯାଉଛି, କାରଣ ଆଜିକାଲି ଆପଣ ଗାଡ଼ିର ସଂଖ୍ୟା ବଢ଼ି ବଢ଼ି ଗଲାଣି ଆଉ ଲୋକମାନେ ବି ଟିକେ ଯଦି ଜାଗ୍ରତରେ ନ ଚଲାଉଛନ୍ତି, ତାହେଲେ ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଆଉ ଦ୍ୱିତୀୟ ଗ୍ରୁପ୍ ହେଉଛନ୍ତି ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ଓଲ୍ଡ ଏଜ୍ ଗ୍ରୁପ୍ ପିପଲ୍ ଅଛନ୍ତି। ତାଙ୍କର ବେସିକାଲି ଯେହେତୁ ହାଡ଼ର କ୍ୱାଲିଟିଟା ଭଲ ନଥାଏ, ଅଷ୍ଟିଓପୋରୋସିସ୍ ନର୍ମାଲି ସଫର କରନ୍ତି, ଯେଉଁଟା ଓଡ଼ିଶାରେ, ମାନେ ଇଣ୍ଡିଆରେ ଗୋଟେ ବହୁତ ପ୍ରିଭାଲେଣ୍ଟ କଣ୍ଡିସନ୍। ତ ସେଥିପାଇଁ ଆମର ବହୁତ ଲୋକ ଓଲ୍ଡ ଏଜ୍ରେ ହାଲକା ଟିକେ ପଡ଼ିଗଲେ ବି ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚରରେ ସମ୍ମୁଖୀନ ହୁଅନ୍ତି। ତାକୁ ଛାଡ଼ିକି ଆପଣଙ୍କର ବାକି ରହିଲା ମେଟାବଲିକ୍ ବୋନ୍ ଡିଜିଜ୍ ଅଛି, ଯେମିତି ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, ରିକେଟ୍ସ ହେଉଛି ସାନ ସାନ ପିଲାମାନଙ୍କର, ଅଷ୍ଟିଓମାଲେସିଆ ରହୁଛି, ବୋନ୍ ଟ୍ୟୁମର୍ସ ଗୋଟେ ପାର୍ଟ ରହୁଛି। ବହୁତ ଗୁଡ଼ିଏ ଲୋକ ଲୋ ବ୍ୟାକ୍ ପେନ୍ ଆଉ ବେକ pain, cervical pain issue, ମାନେ ସ୍ପାଇନ୍ର ଇସ୍ୟୁ ସାଙ୍ଗରେ ଆସନ୍ତି। ତ ଏଗୁଡ଼ା ସବୁ କମନ୍। ଆଉ ମୋଷ୍ଟ କରି ଆର୍ଥ୍ରାଇଟିସ୍, ଯେଉଁଟାକି ଜଏଣ୍ଟକୁ ଇନଭଲ୍ଭ କରେ। ଓଲ୍ଡ ଏଜ୍ ଗ୍ରୁପ୍ରେ ଆପଣ ଦେଖିଥିବେ କି ବହୁତ ଲୋକ କହନ୍ତି କି ଆମେ ଚାଲିଲା ବେଳକୁ ଆଣ୍ଠୁ ଗଣ୍ଠି ବଙ୍କା ହେଇଯାଉଛି, ଆଣ୍ଠୁ ଚାଲିପାରୁନୁ, ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି। ତ ଆର୍ଥ୍ରାଇଟିସ୍ ହେଉଛି ଗୋଟେ ପ୍ରୋବ୍ଲେମ୍ ଯେଉଁଟା କମନଲି ଆମେ ଡେ ଟୁ ଡେ ଲାଇଫ୍ରେ ଆମର ଦେଖୁ।
ଆମ ଶରୀରରେ ଦେଖାଯାଉଥିବା ଅସ୍ଥି ସମସ୍ୟା ଗୁଡ଼ିକ ମଧ୍ୟରେ ଅସ୍ଥି ଛିଦ୍ରତା ବା ଅଷ୍ଟିଓପୋରୋସିସ୍ ଅନ୍ୟତମ। ତେବେ ଅଷ୍ଟିଓପୋରୋସିସ୍ର କାରଣ, ଚିହ୍ନଟ, ଚିକିତ୍ସା ଓ ପ୍ରତିକାର ସମ୍ପର୍କରେ ଜାଣିବା ଆବଶ୍ୟକ।
ଅଷ୍ଟିଓପୋରୋସିସ୍ ମାନେ ହାଡ଼ରେ ଥିବା ଯେଉଁ ହୋଲ୍ ଗୁଡ଼ା, ସେଇଟା ବଢ଼ିଯାଉଛି। ମାନେ ନର୍ମାଲି ଆପଣ ହାଡ଼ରେ ଯେଉଁଟା ତିଆରି ହେଇଥାଏ, ଚ୍ୟାନେଲ୍ ସିଷ୍ଟମ୍ ଥାଏ, ତ ସେଇଗୁଡ଼ାକରେ ଆପଣ ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ଦୁଇ ପ୍ରକାର ଜିନିଷ ଥାଏ ହାଡ଼ରେ। ତ ନର୍ମାଲି କ'ଣ ହୁଏ ଯେ ଅର୍ଗାନିକ୍ ପୋର୍ସନ୍ କମିଗଲା, ଅର୍ଗାନିକ୍ ଇନଅର୍ଗାନିକ୍ ଭିତରେ ଇମ୍ବାଲାନ୍ସ ରହିଲା, ତାହେଲେ ସେଇ କେସ୍ରେ ଆପଣ ହାଡ଼ ଗୁଡ଼ା ଦୁର୍ବଳ ହେଇଯାଏ। ମାନେ ଆପଣ ଲେମେନ୍ ଲାଙ୍ଗୁଏଜ୍ ବୁଝିପାରିବେ, ହାଡ଼ଟା ବେଶୀ ଫମ୍ପା ହେଇଯିବ। ସେଇଟା ଆମେ ଅଷ୍ଟିଓପୋରୋସିସ୍ କହି କହୁ। ନର୍ମାଲି ଅଷ୍ଟିଓପୋରୋସିସ୍ଟା ଦେଖାଯାଏ ଆପଣ ପୋଷ୍ଟ ମେନୋପୋଜାଲ୍ ୱିମେନ୍ କେସ୍ରେ, ମାନେ ଯେଉଁମାନଙ୍କ ପିରିୟଡ଼ ସରିଗଲା ପରେ। ଯେତେବେଳେ ଯେ ଆପଣ ପିରିୟଡ଼ ଚାଲିଛି, ଆପଣଙ୍କ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ଗୋଟେ ପ୍ରୋଟେକ୍ଟିଭ୍ ଇଫେକ୍ଟ ଦିଏ ଆପଣ ବୋନ୍ ହେଲ୍ଥ ପାଇଁ। କିନ୍ତୁ ଥରେ ଯେତେବେଳେ ପିରିୟଡ଼ ବନ୍ଦ ହେଇଗଲା, ତାପରେ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ଇଫେକ୍ଟ ସରିଗଲା। ତେଣୁ ଆପଣଙ୍କର ବୋନ୍ର ସେ ହେଲ୍ଥଟା ଧୀରେ ଧୀରେ ଖରାପ ହେଇଯାଏ, ବୋନ୍ଟା ଅଷ୍ଟିଓପୋରୋସିସ୍ ଆଡ଼କୁ ଗତି କରେ। ମେଲ୍ ପେସେଣ୍ଟରେ ବି ଆଜିକାଲି ଆମେ ଯାହା ଦେଖୁଛୁ କି ବହୁତ ୟଙ୍ଗ ମେଲ୍ ପେସେଣ୍ଟ ମାନଙ୍କର ବି ଅଷ୍ଟିଓପୋରୋସିସ୍ ଇଫେକ୍ଟ ରହୁଛି, ମାଇଟ୍ ବି ଡ୍ୟୁ ଟୁ ମାନେ ଯେଉଁ ଆପଣଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ବେଶୀ ଚଲାବୁଲା କରୁନାହାନ୍ତି, ଅଫିସ୍ କାମ ବେଶୀ ରହୁଛି ହୁଏତ। ସେଥିପାଇଁ ଆଜିକାଲି ଆମେ ବହୁତ ୟଙ୍ଗ ଏଜ୍ ପେସେଣ୍ଟ ମାନେ, ମୁଁ ନିଜେ ଦେଖିଛି 40-45 ଇୟର୍ସ ଏଜ୍ରେ ମେଲ୍ ପେସେଣ୍ଟ ମାନେ ବି ଅଷ୍ଟିଓପୋରୋସିସ୍ ସଫର କରୁଛନ୍ତି। ତ ଅଷ୍ଟିଓପୋରୋସିସ୍କୁ ଆପଣ ଡାଇଗ୍ନୋସିସ୍ କରିବାକୁ ଆମେ ବେସିକାଲି ବୋନ୍ ଡେନ୍ସିଟି ସ୍କାନ୍ କରୁ, ଯାହାକୁ ଡେକ୍ସା ସ୍କାନ୍ କରି କୁହାଯାଏ। କେତେଟା ଆଡ଼ଭାନ୍ସ ଜାଗାରେ କ୍ୱାଣ୍ଟିଟେଟିଭ୍ ସିଟି ସ୍କାନ୍ ହେଲା ରହୁଛି, ଯେଉଁଟା ଓଡ଼ିଶାରେ ଏବେ ଯେଉଁ ଆଭେଲେବଲ୍ ହେଇନି। ତ ତା ଦେହରେ ଆମେ ଦେଖୁ କି ୟଙ୍ଗ ପେସେଣ୍ଟମାନଙ୍କ ତୁଳନାରେ ଆମର ପେସେଣ୍ଟମାନଙ୍କର ହାଡ଼ର କ୍ୱାଲିଟି କେମିତି ହେଉଛି, ଯେଉଁଟାକୁ କିଛି ସ୍କୋରିଂ ଦିଆଯାଏ। ତ ଟି ସ୍କୋର, ଜେଡ୍ ସ୍କୋର କୁହାଯାଏ। ଟି ସ୍କୋର ଆପଣ ଯଦି -2.5ରୁ ବେଶୀ ନେଗେଟିଭ୍ ହେଲା, ତାହେଲେ ସେଇଟାକୁ ଅଷ୍ଟିଓପୋରୋସିସ୍ କହନ୍ତି। ଆଉ -2.5ରୁ କମ୍, -1ରୁ ବେଶୀ ହେଲେ ସେଟାକୁ ଅଷ୍ଟିଓପେନିଆ କହି କୁହାଯାଏ। ତ ନର୍ମାଲି ଅଷ୍ଟିଓପୋରୋସିସ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିଜର ଲାଇଫଷ୍ଟାଇଲ୍ ହେଲ୍ଦି ରଖିବାର ଅଛି। ଡେଲି ଆକ୍ଟିଭିଟିଜ୍, ଏକ୍ସରସାଇଜେସ୍, ୟୋଗା, ପ୍ରାଣାୟାମ ସବୁ କରିବେ। ପ୍ଲସ୍ ତା ସାଙ୍ଗରେ ଯେତେବେଳେ ଆପଣ ପୋଷ୍ଟ ମେନୋପୋଜାଲ୍ ହେଲେ, ତାପରେ ଇନିସିଆଲି ଗୋଟେ ଡେକ୍ସା ସ୍କାନ୍ କରିକି ଦେଖିପାରନ୍ତି ବେସ୍ ଲାଇନ୍ ଆପଣ କ'ଣ ରହୁଛି। ଆଉ 2 ବର୍ଷ ଥରେ ଆପଣ ସେଟାକୁ ଚେକ୍ କରିପାରିବେ କି ସେଇଟା କ'ଣ ରହୁଛି, ମାନେ ଭ୍ୟାଲ୍ୟୁ କିଛି ବଢ଼ୁଛି, କମୁଛି, କ'ଣ ହେଉଛି। ଯଦି ଭ୍ୟାଲ୍ୟୁ କମିଲା ଲାଗିଲା, ତ ତା ପାଇଁ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ବୋନ୍ ଫର୍ମିଂ ଏଜେଣ୍ଟ ଅଛି, ବୋନ୍ ରିଜର୍ପସନ୍ ପ୍ରିଭେଣ୍ଟିଭ୍ ଏଜେଣ୍ଟସ୍ ଅଛି, ସେଇଟା ଆମେ ଦେଇପାରିବା। Bone forming agent basically most commonly use ହୁଏ ଟେରିପାରାଟାଇଡ୍ ଇଞ୍ଜେକ୍ସନ୍, ଯେଉଁଟା ଡେଇଲି ଗୋଟେ ଗୋଟେ ଇଞ୍ଜେକ୍ସନ୍ ନେବାର ଥାଏ। ଆଉ ବୋନ୍ ରିଜର୍ପସନ୍ ପ୍ରିଭେଣ୍ଟ ପାଇଁ 6 ମନ୍ଥଲି ଥରେ।
ଡେନୋସୁମାବ ଇଞ୍ଜେକ୍ସନ୍ ଦିଆଯାଏ। ୟାକୁ ଛାଡ଼ି କିଛିଟା ଟ୍ୟାବଲେଟ୍ସ ବି ଆଭେଲେବଲ୍ ଅଛି, ଯେଉଁଟା ମନ୍ଥଲି ବେସିସ୍ରେ କିମ୍ବା ୱିକଲି ବେସିସ୍ରେ ଆପଣ ନେଇପାରନ୍ତି। ତ ଆଉ ଗୋଟେ ଜିନିଷ ହେଉଛି, ଯଦି ବେଳେବେଳେ କାହାର କାହାର ଆମେ ଡେକ୍ସା ସ୍କାନରେ ଦେଖିବା, ଯଦି ଅଷ୍ଟିଓପୋରୋସିସ୍ ରେଞ୍ଜରେ ବି ନାହିଁ, ତାଙ୍କର ଅଷ୍ଟିଓପେନିଆ ଅଛି, ମାନେ -2.5ରୁ ଭଲ ଅଛି, ତଥାପି ଯଦି ପେସେଣ୍ଟକୁ କିଛି ଫ୍ରାକ୍ଚର ହେଇଛି, ମୋଷ୍ଟ କମନଲି ଆପଣଙ୍କ ମେରୁଦଣ୍ଡ ଫ୍ରାକ୍ଚର ହେବ କିମ୍ବା ପଡ଼ିଗଲା ପରେ ମାନେ ହାତ କଚଟି ଫ୍ରାକ୍ଚର ହେଲା କି ଜଙ୍ଘ ଜଏଣ୍ଟ ଫ୍ରାକ୍ଚର ହେଲା, ସେ କେସ୍ରେ ଆମକୁ ଅଷ୍ଟିଓପୋରୋସିସ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ତ basically healthy lifestyle and adequate prevention, timely management ହେଉଛି ଆପଣଙ୍କର ଅଷ୍ଟିଓପୋରୋସିସ୍ ପାଇଁ ମେନ୍ ସେ ଯେଉଁଟା ତା ଟ୍ରିଟମେଣ୍ଟ ପାଇଁ।
ଶରୀରରେ ଥିବା ଗଣ୍ଠିଗୁଡ଼ିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ବୟସ ବଢ଼ିବା ସହିତ ଗଣ୍ଠିଗୁଡ଼ିକ ଦୁର୍ବଳ ହେବାର ରହିଛି ଯଥେଷ୍ଟ ସମ୍ଭାବନା।
ୱେଟ୍ ବେରିଂ ଜଏଣ୍ଟ ମାନେ ହେଉଛି ଯେଉଁଟା ଆପଣ ଲୋୟର ଲିମ୍ବ ଅଛି, ଗୋଡ଼ରେ ଅଛି, ଯେମିତି ଆପଣ ଜଙ୍ଘ ଖଞ୍ଜା ହେଲା, ଆଣ୍ଠୁ ହେଲା କିମ୍ବା ଆପଣଙ୍କର ଆଙ୍କଲ୍ ଜଏଣ୍ଟ ହେଲା। ନନ୍ ୱେଟ୍ ବେରିଂ ଅଛି ଉପରେ ସୋଲ୍ଡର, ଏଲବୋ, ରିଷ୍ଟ ଜଏଣ୍ଟ। ସବୁଗୁଡ଼ା ଜଏଣ୍ଟରେ ଆପଣ ମାନେ ଆର୍ଥରାଇଟିସ୍ର ଏଫେକ୍ଟ ଆସିପାରେ, ସବୁଗୁଡ଼ା ଜଏଣ୍ଟରେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ମୋଷ୍ଟ କମନଲି ଯେଉଁଟା ଆମେ ଦେଖୁ, ସେଇଟା ହେଉଛି ଆଣ୍ଠୁର ଅଷ୍ଟିଓଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତ, ଯେଉଁଟା ବୟସଜନିତ କୁହାଯାଏ, ଅଷ୍ଟିଓଆର୍ଥରାଇଟିସ୍ କୁହାଯାଏ। ତ ସେଇଟା ବେସିକାଲି ହୁଏ ଆପଣଙ୍କ ଯେମିତି ବୟସ ବଢ଼ି ବଢ଼ି ଯାଏ, ଯେମିତି ଆପଣ ଡିଜେନେରେଟିଭ୍ ଚେଞ୍ଜେସ୍ ହେଲା, କିଛି କ୍ୟାଟ୍ରାକ୍ଟ ହେଉଛି, ସେଇ ଟାଇପ୍ର ଗୋଟେ ଜିନିଷ ହୁଏ କି ଆମର ଆଣ୍ଠୁ ଭିତର ଯେଉଁ ସାଇନୋଭିଆଲ ଲେୟରରେ କିଛି ଡ୍ୟାମେଜ୍ ଆସେ। ଆଣ୍ଠୁ ଉପରେ ଗୋଟେ କାର୍ଟିଲେଜ୍ କଭରିଂ ଥାଏ, ସେ କାର୍ଟିଲେଜ୍ କଭରିଂଟା ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ, ତ ତଳର ହାଡ଼ଟା ଏକ୍ସପୋଜ୍ ହୁଏ। ତ ସେଇଟା ବେସିକାଲି ଆପଣ ଆର୍ଥରାଇଟିସ୍ର ପ୍ରୋବ୍ଲେମ୍। ତ ଆର୍ଥରାଇଟିସ୍କୁ ଆପଣ ଯଦି ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ମେନଲି ଆପଣଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ, ନିଜର ୱେଟ୍ ବେଶୀ ବଢ଼ାଇବେନି, କାରଣ ୱେଟ୍ ରହିଲେ ଆପଣ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼ିବ। ପ୍ଲସ୍ ତା ସାଙ୍ଗରେ ଆପଣ ବେଶୀ ଠାଣି ଜାଗା ଚାଲିବା, ସିଡ଼ି ଫିଡ଼ି ଏଗୁଡ଼ା ସବୁ ଆଭଏଡ଼ କରିବେ। ଆମେ ନର୍ମାଲି ଆଡ଼ଭାଇସ୍ କରୁ ଲୋକଙ୍କୁ ତଳେ ବସିବା କି ଚେକା ମାରି ବସିବା ଆଭଏଡ଼ କରିବା ପାଇଁ। କିଛିଟା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାକୁ ପଡ଼ିବ। ତା ସାଙ୍ଗରେ ମେଡ଼ିକେସନ୍ସ ରହୁଛି, ଯେଉଁଟା ଆମେ ନେଇପାରିବା। ଯଦି ଅତ୍ୟଧିକ ହେଲା, ଯେଉଁ କେସ୍ଟା ଆପଣ ଫିଜିଓଥେରାପି କିମ୍ବା ମେଡ଼ିକେସନ୍ ସାଙ୍ଗେ କଣ୍ଟ୍ରୋଲ ହେଇପାରିଲାନି, ସେଇ କେସ୍ରେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ ଯାଇପାରିବା। ଆଜିକାଲି ଜଏଣ୍ଟ ରିପ୍ଲେସମେଣ୍ଟ ବହୁତ ଭଲ ରେଜଲ୍ଟ ବି ଦେଉଛି। ଆଉ ସେଇଟା ତା ସାଙ୍ଗେ ଟିକେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାର ଅଛି ଜଏଣ୍ଟ ରିପ୍ଲେସମେଣ୍ଟ ସାଙ୍ଗରେ ଆଉ।
ଆଣ୍ଠୁ ପ୍ରତିରୋପଣର ଏବେ ହୋଇପାରୁଛି ସଫଳ ପ୍ରକ୍ରିୟାକରଣ। ତେବେ ତାହା ପାରମ୍ପରିକ ହେଉ ଅବା ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ।
ଗୋଟେ ଜିନିଷ ଆମେ ୱାନ୍ ଷ୍ଟେପ୍ ଆହେଡ଼ ଯାଉଛୁ। ଇନିସିଆଲି ଆମେ କରୁଥିଲୁ ଯେତେବେଳେ ଆମେ ନର୍ମାଲ ଜିଗ୍ ଲଗେଇକି ଅପରେସନ୍ କରୁଥିଲୁ। ତାପରେ ଗ୍ରାଜୁଆଲି ସେଇଟା ରୋବୋଟିକ୍ ସର୍ଜରୀ, ନାଭିଗେସନ୍ ଆସିଲା, ନାଭିଗେସନ୍ ପରେ ରୋବୋଟିକ୍ ସର୍ଜରୀ ଆସିଲା। ତ ଦୁଇଟା ଭିତରେ ଡିଫରେନ୍ସ ଏଇଆ ରହୁଛି କି ଆମେ ନର୍ମାଲି ଯେଉଁ ଆଣ୍ଠୁ ରିପ୍ଲେସମେଣ୍ଟ କରୁ, ସେଇ କେସ୍ରେ ଯଦି ଆମେ ବିନା ରୋବୋଟ ସାହାଯ୍ୟରେ କରୁଛୁ, ଆମେ ଗୋଟେ ରଡ଼୍ଟେ ଦେଉ ମାନେ ଫିମରରେ, ଜଙ୍ଘ ହାଡ଼, ଯାହାକୁ ସେଣ୍ଟ୍ରାଲାଇଜର କୁହାଯାଏ। ତା ସହିତ ଦେଖିକି ଆମେ କେତେ ହାଡ଼ କଟାଉ ସେଇଟା ଡିସାଇଡ଼୍ କରୁ କି ଫିମର ହାଡ଼ ତାର କେତେ କଟାଉ, ଟିବିଆ କେତେ କଟାଉ। ରୋବୋଟିକ୍ରେ ସେଇ ଜିନିଷଟା ଦରକାର ପଡ଼େନି। ରୋବୋଟ୍ରେ ହିଁ ସବୁ ପ୍ରି ଡିଟରମିନ୍ଡ ହେଇଥାଏ କି ଏ ଜିନିଷଟା କେତେ ରହୁଛି କହିକି। ତ ନିଶ୍ଚୟ ରୂପେ ରୋବୋଟିକ୍ଟା ଗୋଟେ ନୂଆ ଜିନିଷ ଯେଉଁଟା ଆସିଛି ଆମର ଓଡ଼ିଶାକୁ, ସେଇଟା ବହୁତ ବେନିଫିସିଆଲ୍ ରହୁଛି। କିନ୍ତୁ ଯଦି ଲଙ୍ଗ୍ ଟର୍ମ ଷ୍ଟଡି ଦେଖିବେ, ତାହେଲେ ଆପଣଙ୍କ ନର୍ମାଲ ନି ରିପ୍ଲେସମେଣ୍ଟ ଆଉ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସେମିତି ଡ୍ରାଷ୍ଟିକାଲି କିଛି ଡିଫରେନ୍ସ ନାହିଁ। ଯଦି ଆପଣ ପ୍ରିଫର୍ କରୁଛନ୍ତି, you can better go with robotic surgery, otherwise normal replacement surgery ବି କିଛି ଅସୁବିଧା ନାହିଁ ସେମିତି।
ଅସ୍ତ୍ରୋପଚାର ପୂର୍ବ ପ୍ରସ୍ତୁତି ଏବଂ ଅସ୍ତ୍ରୋପଚାର ପରବର୍ତ୍ତୀ ପରାମର୍ଶ ଏବଂ ଯତ୍ନ ସମ୍ପର୍କରେ ସମସ୍ତେ ଜାଣିବାର ରହିଛି ଆବଶ୍ୟକତା।
ନର୍ମାଲି ସର୍ଜରୀ ଆଗରୁ ଫାର୍ଷ୍ଟ ଜିନିଷ ଆମର ଦେଖିବା ଥାଏ, ଆମେ ଗୋଟେ ସ୍କାନୋଗ୍ରାମ କହି ଗୋଟେ ଏକ୍ସରେ କରୁ। ସ୍କାନୋଗ୍ରାମଟା ବେସିକାଲି ହେଉଛି ଆପଣଙ୍କର ହିପ୍ ଜଏଣ୍ଟ, ନି ଜଏଣ୍ଟ ଆଉ ଆଙ୍କଲ୍ ଜଏଣ୍ଟକୁ ଗୋଟେ ଫିଲ୍ମରେ ସେ ଦେଖେଇବ। ଷ୍ଟାଣ୍ଡିଂ, ଯେଉଁଟା ଆମେ ଠିଆ ହେଇଥିବେ, ୱେଟ୍ ବେରିଂ କରୁଥିବେ। ତା ଦେହରେ ଆକ୍ଚୁଆଲି ଆମେ ମେଜର କରୁ କି କେତେ ଆପଣ ଆଣ୍ଠୁଟା ଖରାପ ଅଛି, କେତେ ବଙ୍କା ଅଛି, ଆମକୁ କେତେ କଟ୍ସ ନେବାର ଅଛି ଆଉ କ'ଣ କରିବ। ପ୍ରି ପ୍ଲାନ୍ କରିବା ପାଇଁ ସେଇଟା ହେଲ୍ପଫୁଲ୍ ହୁଏ। ତା ସାଙ୍ଗରେ ଆମେ କିଛି ଇନଫେକ୍ଟିଭ୍ ଫୋକସ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ଯେମିତିକି ମୋଷ୍ଟ କମନ୍ ୟୁରିନ୍ ଇନଫେକ୍ସନ୍ ହେଲା କି ଆପଣ ଦାନ୍ତରେ କିଛି ଇନଫେକ୍ସନ୍ ଅଛି, ସେଇ ୟୁରିନ୍ ଇନଫେକ୍ସନ୍ ପାଇଁ ଆମେ ୟୁରିନ୍ କଲଚର ସେନ୍ସିଟିଭିଟି କି ରୁଟିନ୍ ମାଇକ୍ରୋସ୍କୋପି କରୁ। ପ୍ଲସ୍ ତା ସାଙ୍ଗରେ କେବଳ ଆପଣ ଡପଲର କରାଯାଏ, ଭେନସ୍ ଡପଲର ହେଲା, ଯେଉଁଟାରେ କି ଆପଣଙ୍କର ଲୋୟର ଲିମ୍ବ କିଛି DVT ହେଲା ସିମ୍ପଟମ୍ ଅଛି, ସେଇଟାକୁ ରୁଲ୍ ଆଉଟ୍ କରାଯାଇପାରେ। ତା ସାଙ୍ଗରେ ଯାହା ଆପଣ ଅପରେସନ୍ ପାଇଁ ନର୍ମାଲ ଟେଷ୍ଟ ହୁଏ, routine investigations, blood investigations, blood hemoglobin level କେତେ କ'ଣ ଅଛି, ଏଇସବୁ ଜିନିଷ ଚେକ୍ କରାଯାଏ। ତ ଅପରେସନଟା ସେ ମାନେ ଇଏ ସରିଲା ପରେ ପୋଷ୍ଟ ଅପ୍ରେ ମେନଲି ଆମେ ପ୍ଲାନ୍ କରୁ ପେସେଣ୍ଟଙ୍କ ରିହାବିଲିଟେସନଟା, ଆଣ୍ଠୁ କେମିତି ସେମାନେ ଫାର୍ଷ୍ଟ ଡେରେ ପୋଷ୍ଟ ଅପ୍ରେ ସେମାନେ କେମିତି ତାଙ୍କର ଏକ୍ସରସାଇଜେସ୍ କରିବେ, କେମିତି ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ କରିବେ, ତାପରେ ଧୀରେ ଧୀରେ ଆଣ୍ଠୁ କେମିତି ଭାଙ୍ଗିବେ। ଟିକେ ଆଗ ବିନା ମାନେ ପ୍ୟାସିଭ୍ କରିବେ, ତାପରେ ଆକ୍ଟିଭ୍ ଭାଙ୍ଗିବେ, ମାନେ ଆଗ ଟିକେ ସାହାଯ୍ୟ ନେଇକି ଭାଙ୍ଗିବା ଷ୍ଟାର୍ଟ କରିବେ, ତାପରେ ଗ୍ରାଜୁଆଲି ନିଜେ ଆକ୍ଟିଭଲି ଭାଙ୍ଗିବେ। ତାପରେ ସେମାନେ ୱେଟ୍ ବିୟରିଂ କରିବେ। ନର୍ମାଲି ପେସେଣ୍ଟ ଦିନେ 2 ଦିନ ଭିତରେ ୱେଟ୍ ବିୟରିଂ କରନ୍ତି, ୱାକର ସାଙ୍ଗରେ ଚାଲିପାରିବେ, ତା ଦେହରେ କିଛି ଅସୁବିଧା ହୁଏନି। ଆପଣ ପାଖରେ 90 ଡିଗ୍ରୀ ମୁଭମେଣ୍ଟ ଆପଣଙ୍କର 10 ଟୁ 15 ଡେଜ୍ରେ ଆସିଯାଏ ଆଉ ତାପରେ କିଛି ସେମିତି ବିଶେଷ ଅସୁବିଧା ହୁଏନି।
Prevention is better than cure. ତେବେ ଅସ୍ଥିଗୁଡ଼ିକୁ ସୁସ୍ଥ ରଖିବାର ମନ୍ତ୍ର ସମ୍ପର୍କରେ ଜାଣିଲେ ଆମେ ଅନେକ ଅସ୍ଥିଜନିତ ସମସ୍ୟା ଠାରୁ ଦୂରେଇ ରହିପାରିବା।
କି ଆଜିକାଲି ଆମେ ଦେଖୁଛୁ କି ଅଷ୍ଟିଓପୋରୋସିସ୍ ପ୍ରୋବ୍ଲେମଟା ସେଟା ୟଙ୍ଗ ଏଜ୍ରେ ପ୍ରିଭାଲେଣ୍ଟ କରୁଛି, ମାନେ ମେଲ୍ ପେସେଣ୍ଟସ୍ ମାନଙ୍କର ଇଭେନ୍ 40sରେ ଆମେ ଦେଖୁଛୁ କି ତାଙ୍କର ବି ଅଷ୍ଟିଓପୋରୋସିସ୍ ହେଉଛି, ଫ୍ରାକ୍ଚର ହେଇକି ଆସୁଛନ୍ତି। ତେଣୁ ଆମେ ନିଜର ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଟିକେ ମୋଡ଼ିଫାଏ କରିବାର ଅଛି। ଆମେ ଡେଲି ଆକ୍ଟିଭିଟି, ଡେଲି ଏକ୍ସରସାଇଜେସ୍ କରିପାରିବା। ଆମେ ନର୍ମାଲି ସଜେଷ୍ଟ କରୁ ପେସେଣ୍ଟସ୍କୁ କି ଆପଣ 4 କିଲୋମିଟର 40 ମିନିଟ୍ରେ ଚାଲିବା ପ୍ରାକ୍ଟିସ୍ କରନ୍ତୁ। ଆଇଦର ଏଟ୍ ଏ ଟାଇମ୍ ଚାଲନ୍ତୁ କିମ୍ବା ଡିଭାଇଡ଼ କରିକି ସକାଳେ 20 ମିନିଟ୍ସ, ଇଭିନିଂରେ 20 ମିନିଟ୍ କରନ୍ତୁ। ପ୍ଲସ୍ ତା ସାଙ୍ଗେ ଡେଲି ଆକ୍ଟିଭିଟି ରହିବା, ୟୋଗା କରିବା, ଏକ୍ସରସାଇଜେସ୍ କରିବା, ଆପଣ ଜିମ୍ ଜଏନ୍ କରନ୍ତୁ କି ୱାକ୍ କରନ୍ତୁ। ତ।
ତ ନିଜକୁ ଆକ୍ଟିଭ୍ ରଖିଲେ ଆପଣ ବୋନ୍ ହେଲ୍ଥ ବି ନର୍ମାଲ୍ ରହିବ। ତା ସାଙ୍ଗରେ ମେନ୍ ହେଉଛି ନ୍ୟୁଟ୍ରିସନାଲ୍ ପାର୍ଟ। ଆମେ ବହୁତ ଟାଇମ୍ରେ ନିଜର ବିଜି ସେଡ୍ୟୁଲ୍ରେ ନ୍ୟୁଟ୍ରିସନ୍କୁ ବହୁତ ନେଗ୍ଲେକ୍ଟ କରିଦେଉ, ଟାଇମଲି ଖାଇବା ନେଇପାରୁନା, ଆଉ ଯାହା ଖାଇବା ବି ନେଉଛୁ ସେଇଟା ବି ଆମର ପ୍ରପର୍ ବାଲାନ୍ସ ଡାଏଟ୍ ହେଉନି। ବାହାରେ କିଛି ଫାଷ୍ଟଫୁଡ଼୍ ନେଇଯାଉଛୁ, ହଠାତ୍ ଦରକାର ଅଛି କିଛି ସେମିତି ଖାଇଦେଉଛୁ। ତ ସେଇଟା ସବୁ ନ କରି ଗୋଟେ ବାଲାନ୍ସ ଡାଏଟ୍ ନେବା, ଯେଉଁଥିରେ କି ଆପଣଙ୍କର ସବୁ ପ୍ରକାର ଭିଟାମିନ୍ସ ଆଉ ମିନେରାଲ୍ସ ରହିବ। ଆଉ ଯଦି ଦରକାର ମଝିରେ ମଝିରେ ଆମେ ଚେକ୍ କରିପାରିବା କି ଭିଟାମିନ୍ ଡି ହେଲା କିଛି ଡେଫିସିଏନ୍ସି ରହିଲେ ତାକୁ କରିବା ପାଇଁ ସପ୍ଲିମେଣ୍ଟସ୍ ନେଇପାରିବା, କିନ୍ତୁ ସପ୍ଲିମେଣ୍ଟ ସବୁବେଳେ ନେବାଟା ଭଲ ନାହିଁ। ତେଣୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଟିକେ କଅଁଳ ଖରାରେ ଚଲାବୁଲା କରିବା ଆଉ ଏକ୍ସରସାଇଜେସ୍ କଲେ ଆପଣ ମୋଷ୍ଟ ଅଫ୍ the ପ୍ରୋବ୍ଲେମରୁ ସେଫ୍ ରହିପାରିବେ।
ସଡ଼କ ଦୁର୍ଘଟଣା ଯୋଗୁଁ ଅକାଳରେ ଝରି ପଡ଼ୁଛି ଅନେକ ଜୀବନ ଏବଂ କେତେକ କ୍ଷେତ୍ରରେ ଅକର୍ମଣ୍ୟ ମଧ୍ୟ ପାଲଟୁଛନ୍ତି ଅନେକ ମଣିଷ। ତେବେ ସଡ଼କ ସୁରକ୍ଷା ଆଇନ ସମ୍ପର୍କରେ ସମସ୍ତେ ଜାଣିବା ଉଚିତ।
ବହୁତ ୟଙ୍ଗ ପିଲାମାନେ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ କରିଦେଉଛନ୍ତି। ବହୁତ ଗୁଡ଼ିଏ ଇନସିଡେଣ୍ଟ ବି ଆସିଛି ନ୍ୟୁଜ୍ରେ ରିସେଣ୍ଟଲି। ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମକୁ ରେସ୍ପନ୍ସିବଲ୍ ପ୍ୟାରେଣ୍ଟସ୍ ହେବାକୁ ପଡ଼ିବ। ରେସ୍ପନ୍ସିବଲ୍ ପ୍ୟାରେଣ୍ଟସ୍ ମାନେ ହେଉଛି ଆମେ ପିଲାଙ୍କୁ ଠିକ୍ ସମୟରେ ତାଙ୍କର ଯେବେ ଦେଇପାରିବେ ସେମାନେ ଡ୍ରାଇଭିଂ ଲାଇସେନ୍ସ, ତାଙ୍କ ଡ୍ରାଇଭିଂ ଲାଇସେନ୍ସ କରିବେ। ଡ୍ରାଇଭିଂ ଲାଇସେନ୍ସ କରି ତାପରେ ପ୍ରପରଲି ଗାଡ଼ି ଶିଖିଲା ପରେ ସେ ଗାଡ଼ି ଚଲାଇବେ। ସେଇଟା ତ ଗୋଟେ ଜିନିଷ। ପ୍ଲସ୍ ଦ୍ୱିତୀୟ ଜିନିଷ, ଯେଉଁମାନେ ପେଡେଷ୍ଟ୍ରିଆନ୍, ଆମେ କିଛିଟା ମୋଡ଼ିଫିକେସନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେଇପାରିବ, ଯେମିତି ଆପଣଙ୍କର ଚାଲିଲା ବେଳକୁ ସେମାନେ ଲଗେଇ ପାରିବେ ଯେଉଁ ଲାଇଟ୍ ଇଣ୍ଡିକେଟର ଗୁଡ଼ା ଅଛି, ଗ୍ରୀନ୍ ଥିଲେ ଲୋକ ଯିବେ, ରେଡ଼୍ ଥିଲେ ଲୋକ ରହିଯିବେ। ଟ୍ରାଫିକ୍ରେ ପ୍ରପର୍ ଜେଡ୍ ଲାଇନ୍ ଯେଉଁ ମାନେ ଜେବ୍ରା କ୍ରସ୍ ଯେଉଁ ଅଛି, ଜେବ୍ରା କ୍ରସ୍ଟାକୁ ଯେମିତି ସମସ୍ତେ ମାନିକି ଚଳିବେ, ତାକୁ ଗାଡ଼ି ତା ଉପରେ ଯିବନି, ପେଡେଷ୍ଟ୍ରିଆନ୍ ଗଲା ପରେ ତାପରେ ଗାଡ଼ି ମାନେ ଯିବେ। ତ ଏଇ କେତେଟା ପ୍ଲସ୍ କେଉଁ ଜାଗାରେ ଆମେ ଫ୍ଲାଏଓଭର ଯଦି ତିଆରି କରିବା କି ଉପରେ ଚାଲିକି ଯିବାର କିଛି ବ୍ୟବସ୍ଥା କରିପାରିବା, ତାହେଲେ ଏଇଟା କେତେଟା ଜିନିଷ ହେଇପାରିବ ଯେଉଁଟା ଆମେ ପେଡେଷ୍ଟ୍ରିଆନକୁ ଆମେ ସେଫ୍ଟି କରିପାରିବା। ତାପରେ ମୁଁ ଫରମୋଷ୍ଟ କହୁଛି କି ଆମେ ଏବେ ଯେତିକି ଦେଖିବା, ଆମେ ସମସ୍ତେ, ଆମ ସମସ୍ତଙ୍କ ପାଖରେ ଆମର ଗାଡ଼ି ଅଛି। ତେଣୁ ଆମେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ନିଜକୁ ଗୋଟେ ରେସ୍ପନ୍ସିବଲ୍ ଡ୍ରାଇଭର କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ କାହାକୁ ଯେମିତି ଧକ୍କା ଦେବିନି କି ମୁଁ କାହାକୁ କେମିତି ପ୍ରୋବ୍ଲେମ୍ କରିବାର କାରଣ ହେବିନି। ଆଉ ପ୍ଲସ୍ ଯଦି ବାଇଚାନ୍ସ, କାରଣ ଏ ତ ଦୁର୍ଘଟଣା, ଆମେ ତ ସେଇଟା ଅଟକାଇ ପାରିବାନି, ଯଦି ଦୁର୍ଘଟଣା ବି ହେଇଯାଉଛି, ଆମେ ପ୍ରପର୍ ଟାଇମ୍ରେ ସେଇ ରୋଗୀକୁ କେମିତି ହସ୍ପିଟାଲରେ ପହଞ୍ଚିକି ତାର ଟ୍ରିଟମେଣ୍ଟ କରିପାରିବା, ତା ଉପରେ ଆମେ ଗୁରୁତ୍ୱ ଦେବା କଥା। ସରକାର ବି ଆଜିକାଲି କହିଛନ୍ତି, ଯେଉଁମାନେ ଜଣେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ନେଇକି ଆସିବେ, ତାଙ୍କ ଉପରେ କୌଣସି ପ୍ରେସର ରହିବନି କି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯିବ, ମାନେ ତାଙ୍କୁ କିଛି ହଇରାଣ କରାଯିବନି କହିକି ସବୁ ପ୍ରୋଭିଜନ୍ ରହିଛି। ତେଣୁ ଟାଇମଲି ଯଦି ଆମେ ଜଣକୁ ହେଲ୍ପ କରିପାରିବା, ହୁଏତ ଆମେ ବହୁତ ଗୁଡ଼ିଏ ଜୀବନ ବଞ୍ଚେଇ ପାରିବା। ତେଣୁ ନିଜେ ସେଫ୍ ଡ୍ରାଇଭ୍ କରିବା, ଲୋକଙ୍କୁ ରେସ୍ପନ୍ସିବଲ୍ ବନେଇବା ଆଉ ପ୍ଲସ୍ ଇନ୍ କେସ୍ ଅଫ୍ କିଛି ପ୍ରୋବ୍ଲେମ୍ ଭିକ୍ଟିମ୍ସକୁ ହେଲ୍ପ କରିବା, ଏଇ ତିନିଟା ଜିନିଷ କରିବା। ବାଇକ୍ ଚଲେଇବା ସବୁବେଳେ ହେଲମେଟ୍ ପିନ୍ଧିବା, କାର୍ ଚଲେଇବା ସବୁବେଳେ ଆମେ ସିଟ୍ ବେଲ୍ଟ ୟୁଜ୍ କରିବା ଆଉ say no to drink and drive। କେବେ ହେଲେ ଡ୍ରିଙ୍କ କଲା ପରେ ଡ୍ରାଇଭ୍ କରିବା ଠିକ୍ ନୁହଁ। ତ ସେଇ ଜିନିଷଟାକୁ ଆମେ ବନ୍ଦ କଲେ ଅଟୋମେଟିକାଲି ବହୁତ କିଛି ଆମେ ରୋଡ଼ ଆକ୍ସିଡେଣ୍ଟକୁ ଆଭଏଡ଼ କରିପାରିବା।
ନିୟମିତ ବ୍ୟାୟାମ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ଓଜନକୁ ନିୟନ୍ତ୍ରଣ ରଖିବା ସହିତ ସଠିକ୍ ଠାଣିର ଉପଯୋଗ କରନ୍ତୁ। ଦେଖିବେ, ଆପଣଙ୍କର ଅସ୍ଥି ଓ ଗଣ୍ଠି ସୁସ୍ଥ ରହିବା ସହିତ ଅନେକ ରୋଗ ବିମାରୀଠାରୁ ମଧ୍ୟ ଆପଣ ମୁକ୍ତ ରହିପାରିବେ।